ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ବାବୁ ଆମର ସକାଳୁ ସକାଳୁ ଉଠିକି ତାଙ୍କ ନିତ୍ୟକର୍ମ ସାରି ସୁରାକି ସିଏ ଏବେ ପଳେଇଲେ ଡ୍ୟୁଟି। ଆଉ ଆମ ପିକୁଟା ଆମର ଶୋଇଛନ୍ତି, ଏଇଠି ଦେଖିପାରୁଥିବେ, ଏଇ ଦେଖନ୍ତୁ ଶୋଇଛନ୍ତି। ତ ସେ ଯେହେତୁ ଶୋଇଛନ୍ତି, ମୋର ଏବେ ଏକ୍ସଟ୍ରା କାମ ସବୁ ସାରିଦେବି, ତାପରେ ତାଙ୍କୁ ଉଠେଇକି ତାଙ୍କ ନିତ୍ୟକର୍ମ ସାରିବି। ତ ଚାଲନ୍ତୁ ଯିବା, କାମରେ ଲାଗି ପଡ଼ିବା। ଆଉ ବୋଉ ବି ଫୋନ୍ କରିଥିଲା କି ତଳକୁ ଟିକେ ଆସେ, ମାଛ ନେଇକି ଯିବୁ, ବାପା ନେଇକି ଯାଉଛନ୍ତି। ତ ଯଦି ଆସିବେ ମୁଁ ଏଇଠୁ ଦେଖିଦେବି, ଯଦି ଆସିଥିବେ ତାହେଲେ ଯିବି, ଯାଇକି ମାଛ ଆଣିକି ଆସିବି, ତାପରେ ଯାହା ସବୁ କାମ ସବୁ କଣ୍ଟିନ୍ୟୁ କରିବା। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ସତରେ ବାବା ଆସିଲେଣି, ଚାଲ ପ୍ରଥମେ ମାଛଟାକୁ ନେଇ ଆସିବା ତଳୁ, ତାପରେ। ଜିତି କାହିଁକି? ଓହୋ, ମୁଁ କହିଲି ଜିତି ଆଇଛି ବୋଲି। ଦେଇ ଦେଇ ପଳେଇଲି। ମାଛ ଆସିଗଲା ସକାଳୁ ସକାଳୁ, ଶଶୁର କରିବା ରନ୍ଧା ହେବ। ଆଉ ଜିତିଟା ବି ଦେଇ ଦେଇକି ଚାଲ ଯିବା। ଭେଣ୍ଡି ଗଛରେ ଛୋଟିଆ ଛୋଟିଆ ଭେଣ୍ଡି ସବୁ ହେଇଛି, ପୁରା ଛୋଟିଆ ଛୋଟିଆ, ବିଶେଷ କିଛି ଭେଣ୍ଡି ହେଇନି। ତାର ଗୁଆ ଗଛ ଭଲ ଲାଗିଲା, ବାରିଟା ଟିକେ ଦେଖେଇଦେଲି। ଆଉ ଏଇଟା ସବୁ ଫୁଲ ଗଛ, ଫୁଲ ଭୋର ଭୋର ସବୁ ନେଇଯାଉଛନ୍ତି, ମାନେ ପୁରା ଭୋର ହେଇଥିବ, ଦିନ ହେଉନି, ସବୁ ଫୁଲ ନେଇଯାଉଛନ୍ତି। ତ ସେଥିଲାଗି ମୁଁ ଆସିପାରୁନି ଫୁଲ ଗଛ ପାଖକୁ, କି ଫୁଲ ନେଇପାରୁନି, କି ଭିଡ଼ିଓ ବି କରୁନି, କିଛି ନାହିଁ। ଏଇଟା ଗୋଟେ ଫୁଲ ଗଛଟେ। ବାବା, ପୁରା ସୂର୍ଯ୍ୟ ପୁରା ଆକାଶ ସାମ୍ନାରେ ପଡ଼ୁଛି ସୂର୍ଯ୍ୟଟା ପୁରା। ଚାଲ ଯିବା। କଦଳୀ ହେଇଛି, ଦକ୍ଷିଣୀ କଦଳୀ କହନ୍ତି ନା ଏଇଟା, ଗ୍ରୀନ୍ କଦଳୀଟା, ପାଚିଲା ଗ୍ରୀନ୍ କଦଳୀଟା ଏଇଟା। ଏଇଟା ସବୁ ମାନେ ପାଚିଲା କଦଳୀ, ଗ୍ରୀନ୍ ଆଉ ୟେଲୋ। ଏଟା ବି ସେଇ ଗ୍ରୀନ୍ କଦଳୀଟା କାନ୍ଧି ପଡ଼ିଛି, କେତେଟା କାନ୍ଧି କଷି ପଡ଼ିଛି। ଏଇଟା ଗୋଟେ ଶୁକୁଟିଟା, ଏଇଟା ଗୋଟେ କାନ୍ଧି ନଷ୍ଟ ହେଇଯାଇଛି। ଆଉ ଏଇଟା ଆମର ଭେସୁଆ ଗଛ, ଆଉ ଏଇଠି ସବୁବେଳେ ଆମର ଭେସୁଆ ପତ୍ର ନେଇକି କାରବାର କରୁଛେ। ଏଇଟା ଏଲୋଭେରା, ଫେସ୍ରେ ଲଗା ହୁଏ ଆଉ ଚୁଟିରେ। ଆଉ ଇଏ ହେଲା ଆମର ସବୁଠୁ ସ୍ପେଶାଲ ଜିନିଷ, ଗୋଟେ ଜିନିଷ ଦେଖିବାକୁ ଯାଉଛି ଏବେ। ଆଉ ପିକୁଟା କାଲି ରାତିରେ ଦେଖିଲି, କହିଲେ ମୁଁ ନେବି। ମୁଁ କହିଲି ନା ଲୋ ମା, ଏଇଟା କଷି ହେଇଛି, ଏଇଟା କାହିଁ ନେବୁ, ଖାଲିଟା ନଷ୍ଟ ହେବ। ଦେଖନ୍ତୁ ନେଉଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆହୁରି ବହୁତ ଦିନ ଗଲେ ଯାଇକି ଇଏ ପାଚିବ। ଡାଳ ଗୁଡ଼ା ସବୁ ଏପଟକୁ ପଳେଇ ଆସିଛି ନା, ସେଥିଲାଗି ଏଇପଟେ ସବୁ ଓହଳିଛି, ବଢ଼ିଆ ଦେଖାଯାଉଛି। ପବନକୁ ଗଛ ଫଳ ବଢ଼ିଆ ଲାଗୁଛି। ଦେଖୁ ଦେଖିବାକୁ ଭାବୁଛି ଏଇଟା ପାଚିଲା ନା କ'ଣ, କହୁଛି ମୁଁ ଛିଣ୍ଡେଇ ଦେବି। ଆଉ ଗୋଟେ ଏଇଠି ଗୋଟେ ଅଛି, ଆଉ ସେପଟେ ବହୁତ ସାରା ହେଇଥିବ। ବାକି ଚାଲ ଯିବା ଘରକୁ, ପିକୁଟା ଏକା ଅଛନ୍ତି। ତ ଆସିଗଲା ଆମର ଦେଶୀ ମାଛ। କ'ଣ ଅଛି? ଆରେ ଆରେ, ବଢ଼ିଆ ମାଛରେ! ଆରେ ବା, ଏ ମାଛ ଏଠି ମିଳୁ ହିଁ ନାହିଁ। ସିରିୟସଲି, ମସ୍ତ ମାଛ ଦୁଇଟା ଆସିଛି। ଚାଲ ବାଛି ଦେଇକି ତାକୁ ବାଛିକି ଭାଜିକି ତାପରେ ରଖିବା କି କ'ଣ କରିବା, ଖାଇବା। ବାବୁ ବି ନାହାନ୍ତି, ଦୁଇଟା ରନ୍ଧା ହେବ ଏବେ, ଆଉ ଦୁଇଟା ପଛରେ। ଏଇଟା କିନ୍ତୁ କଣ୍ଟା, ଏଇଟା ଯଦି ବୋଉ ବାଛି ଦେଇ ଦେଇଥାନ୍ତା ବେଟର୍ ହେଇଥାନ୍ତା। ବାକି ଟିକେ ନାଳୁଆ ଗୁଡ଼ା ମୋତେ ବାଛିବାଟା ଟିକେ କଷ୍ଟ ହେବ। କିନ୍ତୁ ବୋଉ ସେପଟେ ଟିକେ ବ୍ୟସ୍ତ ରହିଛି, ମାଛ ଫାଛ ଆସିଥିବ ଆହୁରି, ଆଉ ସେ ସବୁ କଲା ବେଳକୁ ତାକୁ ଟିକେ ଟାଇମ୍ ଲାଗିବ ନା, ସେ ଦେଇଦେଇଛି। ଆଉ କିନ୍ତୁ ଏଇଟା ମୁଁ କେମିତି ବାଛିବି? ମୋତେ କାହିଁ ଲାଗୁନି ମୁଁ ଏଇଟା ବାଛି ପାରିବି ବୋଲି।
ବଢ଼ିଆ ପୁରା ଦେଶୀ ମାଛଟା, ମାନେ ପୁରା ନମ୍ବର ୱାନ୍ ମାଛ। ସିରିୟସଲି ମସ୍ତ ମାଛଟା, ଖାଲି ଚିକ୍ ଚିକ୍ କରୁଛି। ଏ ମାଛ ବହୁତ ଦିନ ହେଲା ନା ଦେଖିବାକୁ ପାଇଛୁ ନା ଖାଇବାକୁ। ଦେଶୀ ମାଛ, ଏ ତୋଡ଼ି ଆଉ କଣ୍ଟିଆ। ସିରିୟସଲି ମସ୍ତ ମାଛଟା ମିଳିଯାଇଛି ଆଜି। ଚାଲ ଫଟାଫଟ ଏସବୁକୁ ବାଛିଦେବା। ପନିକି ବି ନେଇ ଆସିକି ରେଡ଼ି ହେଇଯାଇଛି, ବାଲକୋନିରେ ବସିଛି, ବାଛିଦେବା ଚାଲ। ଆଜି ମସ୍ତ ଖରା ଦେଇଛି ବାହାରେ ଆଉ ଆକାଶଟା ଆଜି ବହୁତ ସୁନ୍ଦର ଦେଖାଯାଉଛି। ବାବା। ତ ଫାଇନାଲି ମୋର ମାଛ ବଛା ସରିଗଲା। ମୁଁ ଖାଲି କଣ୍ଟିଆ ଗୁଡ଼ାକୁ ହିଁ ବାଛିଲି, ବାକି ତୋଡ଼ି ଗୁଡ଼ାକୁ ବାଛି ପାରିଲିନି, କାହିଁକିନା ଏଇଟା ସବୁ ଖସିଯିବ ନା, ଏଇଟା ଟୋଟାଲି ଧରୁନାହିଁ। ତ ମୁଁ ବୋଉକୁ ସେୟା ଫୋନ୍ କରି କହିଥିଲି, ମୁଁ ମୋତେ ବାଛିକି ଦେଲୁ, ମୁଁ ବାଛି ପାରୁନି ତୋଡ଼ି ଗୁଡ଼ା। ତ ଏ କଣ୍ଟିଆ ବାଛିଦେଲି, ଏବେ ତାକୁ ତରକାରୀ କରିଦେବା। ତୋଡ଼ି ଗୁଡ଼ାକୁ ନେଇକି ଶୁଖୁଆ ସେକିଦେବା। କଣ୍ଟିଆର ଏତିକି ସବୁ ଅସନା ହେଲା। ତ ଚାଲ ଏସବୁ ଧୁଆଧୁଇ କରିଦେଇକି ଗୋଟେ ଭଜା ହେବ ଆଉ ଗୋଟେ ସେକା ହେବ। ସେକିକି ପୁଣି ଖରା ଦେଖିବା, ଖରା ତ ଆଜି ଭଲ ଦେଇଛି। ଚାଲ ଫଟାଫଟ କାମ ଲାଗି ପଡ଼ିବା। ଆସିଗଲା ତୋଡ଼ି ମାଛ। ଏବେ ମୋର ତାୱା ଅଲରେଡ଼ି ବସେଇ ଦେଲିଣି, ତାକୁ ତାୱା ଗରମ କରିଦେଲିଣି। ଏବେ ପକେଇଦେବା ମାଛକୁ, ପକେଇ ଶୁଖୁଆ କରିଦେବା। ଡାଇରେକ୍ଟ ଶୁଖୁଆ ହେଇସାରିଲେ ନେଇକି ଶୁଖେଇଦେବା। ଖରା ବି ଭଲ ଦେଇଛି। ଏଇ ସବୁ ଶୁଖୁଆ ଫୁଖୁଆ ଯାହା ସବୁ ମୋ ବୋଉ ପାଖରୁ ମୁଁ ଶିଖିଛି। ମୋ ବୋଉ ଏସବୁ କରେ। ଗାଁରେ ଥିଲାବେଳେ ମାଛ ଯେଉଁ ମିଳନ୍ତି ସବୁ କିଣି କୁଣାକି ଶୁଖେଇକି ପୁରା ବଡ଼ ବଡ଼ ଡବାରେ ଭର୍ତ୍ତି କରି ରଖିବ। କିଣା ହେଇକି ଶୁଖୁଆ ହେବ। ସବୁବେଳେ ଦେଶୀ ମାଛ ମିଳିବନି, ସିଜିନ୍ ଅନୁସାରେ ମିଳିବ, ସେଥିଲାଗି। ତ ଫାଇନାଲି ମୋର ଶୁଖୁଆ ହେଇଗଲା ରେଡ଼ି। ଏବେ ନେଇକି ତାକୁ ଖରାରେ ଦେଖେଇଦେବା। ଗୋଟେ ଦୁଇଟା ଯଦି ଭଲ ଖରା ହେଲା, ଗୋଟେ ଖରାରେ କାଫି। ତଥାପି ଦୁଇଟା ଖରା ଦେଇଦେଲେ ଏ ଯେଉଁ ସୁନ୍ଦର ଭାବରେ ଶୁଖୁଆ। ତାପରେ ଡବାରେ ପୁରେଇ ରଖିଦେଇକି ଖାଇବା, ମଜା ଆସିବ। ଚାଲ ନେଇ ଶୁଖେଇଦେବା ଖରାରେ। ତ ଏପଟେ ହେଇଗଲା ଆମର ଶୁଖୁଆ ହେଇଗଲା ରେଡ଼ି। ନେଇକି ଛାତ ଉପରେ ଆକୁ ଖରାରେ ଶୁଖେଇଦେବା। ଆଉ ଏପଟେ ମୁଁ କ'ଣ କରିଛି ନା, ଏଠି ମାଛକୁ ବାଛି ଦେଇକି ତାକୁ ପରିଷ୍କାର କରି ଧୋଇକି ହଳଦୀ ଆଉ ଲୁଣ ଗୋଳେଇ ଦେଇଛି। ଏପଟେ ତାୱା ବି ଆମର ଗରମ ହେଇଗଲାଣି, ତେଲ ପକାଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଆମେ ମାଛ ପକାଇକି ଭାଜିବା। ତ ଫାଇନାଲି ମୋର ମାଛ ଭଜା ସରିଗଲା। ଏବେ ଯିବା ମସଲା କଷିକି ଟିକେ ରୋଷେଇ କରିଦେବା। ତ କେତେ ଦିନ ପରେ ଆଜି ଟିକେ ଆଳୁ ଚୋଖା ମନ ହେଲା ଖାଇବା ପାଇଁ, ବନଉଛି। ଆଉ କ'ଣ କ'ଣ ସବୁ ଆଇଟମ୍ ଦେଖେଇ ଦେଉଛି ମାଛ ସାଙ୍ଗରେ। ତ ରୋଷେଇ ଆମର ଚାଲିଛି। ଏପଟେ ଆଳୁ ଚୋଖା କରିବି, ଡାଲି ଛୁଙ୍କ ଦେବି, ଭାତ ବି ହେଇଯାଇଛି, ଡାଲି ବି ହେଇଯାଇଛି, ଖାଲି ଛୁଙ୍କ ଦିଆହେବ। ଆଳୁ ବି ସେଇ ଛୁଙ୍କ ଦିଆହେବ। ଏଇ ବାଇଗଣ ଚେକ୍ ଚେକ୍ କରି କାଟିଛି, ଭାଜିବି। ଆଉ ଏଠି ମାଛ ଭଜା ସରିଛି, ତାକୁ ସୋରିଷ ବେସରରେ ବନେଇବା। ଚାଲ ଲାଗି ପଡ଼ିବା ରୋଷେଇରେ। ରୋଷେଇ ସରିଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। କ'ଣ କହୁଛ ମାମା?
ଏଠି ଆମର ବସିଯାଇଛି ତରକାରୀ, ଆଉ ଏପଟରେ ବାଇଗଣ ଭଜା।
ମୁଁ ପାଣି ପିଇବି।
ପାଣି ପିଇବ? ୱାଓ, ୟମି! ଦେଖୁଛ?
ପାଣି, ପାଣି।
ଆଉ ଏଠି ହେଲା ଆମର ଆଳୁ ଚୋଖା।
ଦେଖ ମୋ ଗାଛ।
ବାକି ରହିଲା ଆଉ କ'ଣ? ଡାଲି ଛୁଙ୍କଟା ବାକି ଅଛି। ଡାଲି ଛୁଙ୍କଟା ବାକି ଅଛି। ଡାଲି ଛୁଙ୍କଟା ଦେଇଦେଲେ କାମ ସରିଯିବ। ତାପରେ ଯିବା ଖାଇବା। ତମ ଗ୍ଲାସ୍?
ହଁ।
ଚାଲ ଦେଖ, ପୁରା ୟମି ନା? ୱାଓ, କଣ୍ଟିଆ, ଦେଶୀ କଣ୍ଟିଆର ଝୋଳ ଟେଷ୍ଟି ନା ମାମା? ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛୁ ଛାତକୁ, କାହିଁକିନା ମୁଁ ଯେଉଁ ଶୁଖୁଆ ଶୁଖେଇକି ଯାଇଥିଲି ଛାତରେ, ମାନେ ବଢ଼ିଆ ଖରା ଦେଉଛି ନା, ଟିକେ ଦେଖିଦେବା। ଏଠି ଖରା ଦେଉଛି କିନ୍ତୁ ପିମ୍ପୁଡ଼ି ଲାଗିଗଲେଣି। ମାମା, କ'ଣ କରିବା? ପିମ୍ପୁଡ଼ି ହେଲେଣି। ଶୁଖେଇଛି ଶୁଖୁଆ, ଦେଖିଲା ଏଠି ପିମ୍ପୁଡ଼ି ହେଲେଣି। ଏଇଟା ଟିକେ ଲୋଉଟେଇ ଦେଲେ କ'ଣ ହେବ ନା, ତଳଟା ଥିବ ନା ତାର ପାଣି ଅଂଶଟା, ଉପରଟା ଶୁଖିଗଲାଣି। ତ ନଉଟେଇ ଦେଲେ ପୁଣି ତଳଟା ଶୁଖିଯିବ। ତ ସବୁ ଲୋଟେଇ ଦେଲି, ଆଉ ଏବେ ଆମେ ପଳେଇବା। ଖରା ପ୍ରବଳ ହେଉଛି, ଆଉ ରହିହେବନି। ଆମ ପିକୁଆଟା ଏଠି ଖରାରେ ଡେଉଁଛନ୍ତି ଖାଲି। କ'ଣ ମାମା?
ମୁଁ ଶୁଖୁ ନେଇକି ପଳେଇବି ଆଜି।
ନା ନା ନା, ଏବେ ଶୁଖୁଥାଉ, ସନ୍ଧ୍ୟା ବେଳକୁ ଆସିକି ନବା ହେଲା, 4ଟା ବେଳକୁ।
ନା।
ଧନା ଇସି, ଚାଲ ଚାଲ।
ମୁଁ ପଳେଇବି।
ହୁଁ।
ମୁଁ ତମକୁ କବାଟ ଦେଇକି ପଳେଇବି।
ମୁଁ କେମିତି ଯିବି ତମେ କବାଟ ଦେଇଦେଲେ? ଯିବ ନା ଯିବନି? ବାଏ ବାଏ। ମୁଁ ଯାଉଛି, ମୁଁ ଚାଲିଲି ଚାଲିଲି। ତମେ ଥାଉ, ମୁଁ ଯାଉଛି। ମାମା, ଖାଇବା ଥାଳି ରେଡି। ଭାତ, ଡାଲି, କଣ୍ଟିଆ ମାଛ, ସୋରିଷ ବେସର, ଦେଶୀଟା ନା, ବେସରରେ ଭଲ ଲାଗିବ। ଆଉ ଟିକେ ଆଳୁ ଚୋଖା, ବାଇଗଣ ଭଜା। ଖାଇବ କିଏ?
ମୁଁ ଖାଇଦେଇଛି।
ତମେ ଖାଇଦେଇଛ? ହୁଁ, ଆସ ଖୁଆଇଦେବି। କ'ଣ ଖାଇଲ? ଆଳୁ ଚୋଖା। ମୁଁ ଜାଣିଛି ବା, ସେଇଟା ତମ ଫେଭରେଟ୍, ସେଥିଲାଗି ନା? ହଁ ନା, ଆସ ଆସ, ମୁଁ ଖୁଆଇ ଦଉଛି। ଏତେ ଟେଷ୍ଟି ଆଇଟମ୍ ଆମ ପିକୁର ଡାଲ। ଆଙ୍କର। ବଢ଼ିଆ ଲାଗୁଛି।
ମତେ ଏବେ ଏମିତି କର। ଏବେ ଦେଖ।
ଆଳୁ ଚୋଖା ଟିକେ ଖାଇଦେବା।
ଏବେ ଦେଖ, ଏ ଦେଖ, ଏ। ମୁଁ ବି ଖାଇବି।
ବାବୁ ଆମର ଡ୍ୟୁଟିରୁ ପଳେଇ ଆସିଲେ। କ'ଣ ଇଏ ବାବା, କ'ଣ ଆସିଛି କି? ମିଠାଟା ଆଜି ଆସିଛି, ବିଶ୍ୱକର୍ମା ମିଠା ନା? ବିଶ୍ୱକର୍ମା ମିଠା ଆମର ଲେଟ୍ରେ ଆସୁଛି। ଆଉ କ'ଣ ଦେଖିବା ମାମା? ଏ ବାବା, ଏଇ ଟିକେ ଦେଖ, ଦେଖ, ଆମେ ଲୁଚେଇ ଦଉଛି। ଆଡ଼େଇ ଗେଲି, ଆମକୁ ଟିକେ ଦେଖାଅ। ସିଏ ତ ଏମିତି କ'ଣ ନିଜେ ଗୋଟେ ପେଡ଼ା ନେଇଗଲାଣି, ତାପରେ ରଖିଦଉଛି, ମତେ ଦେଖାଉନି।
ସୁନ ପାପୁଡ଼ି, ସୁନ ପାପଡ଼ି, ଏସବୁ ଅଲଗା ଅଲଗା। ଏଇଟା ନଡ଼ିଆ କୋରାର ଲଡ଼ୁ।
ମୁଁ ଖାଇବି।
କୋଉଟା ଖାଇବ? ସବୁ?
ମୋ ଦାଦି ଆଣିଛନ୍ତି।
ଏ ବାପା, ମୋ ଡାଡି ଆଣିଛନ୍ତି ତାର ସବୁ ଆଗ। ମାମା, ଡାଡି ଆଣିଛନ୍ତି ସବୁ ତମର।
ଦେଖେଇ।
ଧନ ଦେଖରେ, ଯାଇ କୋଉଠି ଲୁଚିଲାଣି ଗୋଟେ ଛୁଆ। ମାମା, ଲୁଚୁଛ? ଧନରେ ସବୁ ବାହାର କରିକି ତଳେ ରଖିଲେଣି। ଏମିତି ରଖନି ଗେଲି, ଏମିତି ରଖନି, ରଖନି। ସେଇ ପେଟିରେ ଥାଉ, ଗୋଟେ ଗୋଟେ ଖାଇବ। ଆ ମାମୁଁ ହରିଆ ଖାଇବେନି କି? ମୁଁ ଯାଉଛି ଫୋନ କରି ଡାକି ମାମୁଁ ହରିଆ ଆସିବେ। ପିକୁ ଭାଗରୁ ମାମୁଁ ହରିଆ ଖାଇବି। ହଁ।
ସବୁ ବାହାର କରିଦେବି।
ତ ଆମର ବାବା ଆମର ପଳେଇ ଆସିଲେ ଆଉ ଖାଇବା ପାଖରେ ବସି ପଡ଼ିଲେଣି। ଦିନର ସବୁ ରୋଷେଇ ଆମର ରହିଯାଇଛି। ଆକ୍ଚୁଆଲି କ'ଣ ହେଉଛି କହିଲ, ଗୋଟେ ଦୁଇଟା ତିନିଟା ଆଇଟମ୍ କରିଦେଲେ ମୁଁ ଆଉ ଖାଇପାରୁନି। ମୁଁ ତ ଟିକେ ଟିକେ ଜାଣିଥିବ ଖାଇବି, ସେ ରହିଯିବ ସ୍ୱାଭାବିକ ଆଉ ନାଇଁ କି? ତ ଦେଶୀ ମାଛକୁ ଇଚ୍ଛା ହେଲା ଟିକେ ଦେ ଦେଖି ସାଇଡ଼୍ ଆଇଟମ୍ ମୁଁ ଟିକେ ବାଇଗଣ ଚୋଖା କରିଦେଲି, ଭଲ ଲାଗିଲା, କିନ୍ତୁ ଖାଇପାରିବିନି। ତ ରହିଗଲା। ବାବୁଙ୍କର ବି ରାତିରେ ହେଇଯିବ, ଆହୁରି ଅଛି ବହୁତ ସାରା। ସେଇ ବାଇଗଣ ଚୋଖା ଆଉ ଇଏ ହେଲା ଆମର ମାଛ ତରକାରୀ। ଆଉ ଖାଇଲେ କହିବ। ବାବୁ ଆମର ରାତିରେ ଟିକେ କମ୍ ଖାଉଛନ୍ତି, ତ ସେଥିଲାଗି ଏକ୍ସରସାଇଜ ଚାଲିଛି।
ସେତିକି ଥାଉ, ସେତିକି ଥାଉ।
ଏଇଟା 200 ଏକ୍ସରସାଇଜ।
ନା, ଆଉ ଟିକେ ବଡ ହେଇଯାଅ, ଦୌଡ଼ିବା ହେଲା। ଏବେ ନୁହଁ, ବୁଝିଲ? ଏମିତି ହୁଏନି, ଏମିତି ଅଣ୍ଟା ଫଣ୍ଟା ବତା ହେଇଯିବ, ଏକ୍ସରସାଇଜ ପୁଣି ଯିବ।
ସେ ଏକ୍ସରସାଇଜ କରୁଛି ସନ୍ଧ୍ୟାବେଳ କରି। ମୁଁ କହିବୁ ମାର୍କେଟ ଯିବ ନା ମାର୍କେଟ? ବାପ ନା ବସିକି ସେତିକି ଥାଉ। ଡାଡି ଚାହୁଁ ଦି ଗୁଣ୍ଡା ଖାଇଦିଅ, ଖାଇଦିଅ ଦିଟା। ବାପ ଧନ ଦେଖରେ। ଡାଡି ସାଙ୍ଗେ ଦି ଗୁଣ୍ଡା ଖାଇଦିଅ।
ଗଲା ନା?
କଣ ହେଲା ଲୋ ଧନ?
ହାତ ବାଡ଼େଇଗଲା ଆଙ୍ଗୁଳି।
ଓହୋ।
ଡାଡି, ହେଇ ହେଇ ଡାଡି, ଦାଦା।
ଖାଉଛି।
ଦେଖ ମୋ ମମି, ଦେଖ ନା ମୋ ମମି।
ହଁ।
ଦେଖ।
ଦେଖିଦେଲି।
ଅନୁ ଅନୁ କ୍ଷୀର ଆଣୁ।
ବାବୁ ତାଙ୍କର ଖାଇ ଖୁଆଇକି ଯାଇକି ଅଲରେଡ଼ି ମାର୍କେଟରୁ ଆସି ସାରିଲେଣି। ଇଏ ତାର ନେଇକି ସାମାନ କ'ଣ ପୁରେଇଲେଣି ଫ୍ରିଜରେ। ବାବା!
ଏଇଟା ଟମାଟୋ।
କ'ଣ କ'ଣ ସବୁ ଆସିଛି ଯାଇ ଦେଖିଦବା। ହଁ, ଡ୍ୟୁଟିରୁ ଆସିକି ଖିଆଖୁଇ କରି ଖାଇସାରିକି ଯାଇ ମାର୍କେଟରୁ ଆସିସାରିଲି। କ'ଣ କ'ଣ ସବୁ ଆସିଛି?
ଟମାଟୋ ଆଉ ଇଏ ଟମାଟୋ।
ଟମାଟୋଟା ତମେ ଆଗେ ନେଇକି ପୁରେଇ ଦଉଛ? ଆଁ?
ହଁ।
ଦେଖିଆ କାଇଁ ଲୋ?
ହେଇ।
ଓହୋ, ସାଇଜ କରି ରଖୁଛ କି? ସୁନା ଝିଅଟା ଆମର।
ଏଇ କାନ୍ଦିଲାନି।
ଫ୍ରିଜ କାନ୍ଦିଲାଣି, ଜଲ୍ଦି ପୁରେଇ ଦେଇକି ବନ୍ଦ କରିଦିଅ।
ଓହୋ, ସବୁ ସାଇଜ କରିକି ରଖିବି।
ହଁ।
ହାତରେ।
ହଁ।
କାନ୍ଦିଲାନି କର।
ସୁନା ଝିଅଟା ନା? Very good.
ମୁଁ କାମ କରା ଛୁଆଟା ଆଉ।
ହଁ।
ମୋ ଛୁଆଟା ଆଉ।
ସେ କାମ କରେ ଛୁଆଟା, କଣ ଭାବୁଛ କି ମୋ ମାକୁ? କଦଳୀ,
ଆଉ ଡାଲି।
କଦଳୀ, ଆପଲ, ଡାଳିମ୍ବ। ତମେ ପୁଣି ଟମାଟୋ ରଖିଦେଇ ପଳେଇ ଆଇଲ ମମି ପାଖକୁ। ହଉ, ଆଉ କଣ ଆସୁଛି ଦେଖିବା। କଞ୍ଚା ଲଙ୍କା, ଏବେ ଲଙ୍କା ଆସୁଛି, ବଢିଆ ରାଗ ଲାଗୁଛି ନା କଞ୍ଚା ଲଙ୍କା। ଏଟା ଅଙ୍ଗୁର କୋଳି।
ହଁ, ଅଙ୍ଗୁର।
ଏଇଟା କ'ଣ? ଗୁଜୁରାତି ଚୁଡ଼ା, ବାସନ ମଜା ସାବୁନ ନଥିଲା, ପିନଟ୍ ବଟର। ଆଉ ଗୋଟେ କ'ଣ ଆସିଛି? ବ୍ରେଡ୍। ଏତିକି ନା ସାମାନ? ଆଉ କିଛି ଆଣିନ?
ଏ ବଡ ପିନଟ।
କିଏ ଖାଇବ? ଆଉ କିଏ ଖାଇବ କି ତମେ ଖାଇବ?
ଦେଖି ଖାଇଦେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night, all of you, bye.
ବାଏ ବାଏ କରିଦେଲ ମାମା, ଆଉ କହିଦେଲ like, share, subscribe, like, share.
Like करिए, शेयर करिए, सब्सक्राइब जमा भूलेनी, लाइक भी जमा करिए। हाय, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଭାରତ। କାଲି ଭିଡ଼ିଓଟି କରିବ।
କମେଣ୍ଟ।
କମେଣ୍ଟ କରିବ। କାଲି ଯୋଉ ଆମର କ'ଣ
କ'ଣ ଅଛି?
କ'ଣ କୁହ?
କାଲି ଯୋଉ ଭିଡ଼ିଓ ଆସିବ ତାକୁ ବି ଦେଖିବ।
କାଲି ଯୋଉ ଭିଡ଼ିଓ ଆସିବ ତମ ଆମକୁ ଦେଖିବ।
ହଉ, ରହୁଛୁ, ବାଏ। କୁହ ବାଏ ବାଏ, ଗୁଡ୍ ନାଇଟ୍।
ଆମ ତୋତେକୁ ଖାଲି ଦେଖିବନି।
ହଉ, କହିଦିଅ, କୁହ ବାଏ ବାଏ, ଗୁଡ୍ ନାଇଟ୍। କହୁନା bye bye, good night.
Bye bye, good night.
Love you all.
Love you all. କାଲି ମୋ ମମିକୁ ଦେଖିବ ଆଉ ମୋ ଦାଦିକୁ ଦେଖିବ, ମତେ ଦେଖିବ, ହେଲା? Bye bye.
Bye bye. Camera.